ମାର୍ଶାଘାଇ ପୋଲିସର ବଡ଼ ସଫଳତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧିକାରୀ।
କ୍ରିମିନାଲ ଆଣ୍ଡ ଡକାୟତି ଗ୍ୟାଙ୍ଗକୁ ଆରେଷ୍ଟ କରାଯାଇଛି। ଏମାନେ ଗତ 15 ତାରିଖରେ ସଦର ପିଏସ୍ରେ ଗୋଟେ କେସ୍ ହେଇଥିଲା, ଯେଉଁକି ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀର ଗୋଟେ ଏମ୍ପ୍ଲୟି ପଇସା କଲେକ୍ସନ୍ କରିକି ଯେଉଁ ତାଙ୍କ ଅଫିସରେ ଫେରୁଥିଲେ, ତାଙ୍କର ଅଫିସ୍ ଥିଲା ମିଶନ କୋଇଲି, କଟକ ଜିଲ୍ଲାରେ। ସେ ଫେରିବା ସମୟରେ କିଛି ତିନି ଜଣ ରାସ୍ତାରେ ତାଙ୍କୁ ଗାଡ଼ି ଅଟକାଇକି ତାକୁ ୱେପନ୍ ଦେଖାଇକି ତାର ଗାଡ଼ି ଛଡ଼ାଇ ନେଇଥିଲେ। ସେ ଗାଡ଼ିରେ ଡିକିରେ ପଇସା ଥିଲା। ସେ ଗୋଟେ କେସ୍ ହେଇଥିଲା। ସେ କେସ୍ ହେଲା ପରେ ସଦର ପିଏସ୍ରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। SDPO Panda, ସଦର ଆଇଆଇସି ଏ କେସ୍ରେ କାମ କରୁଥିଲେ। ସେଥିରେ ଆମେ କିଛି କ୍ଲୁ ପାଇଥିଲୁ। ଆଉ ତାପରେ ସେ କେସ୍ ହେଲା ପରେ ଗତ 1 ତାରିଖରେ ସେମ୍ ଘଟଣା, ସେମ୍ ମୋଡସ୍ ଅପରେଣ୍ଡି ଗୋଟେ ହେଇଥିଲା ଆମର ନୂଆ ଗାଁରେ। ଯେତିକି ଯେ ଗୋଟେ ଭାରତ ଫାଇନାନ୍ସର ଗୋଟେ ଏମ୍ପ୍ଲୟି ଥିଲେ, ସେ ଯେଉଁ ପଇସା ନେଇକି ଫେରୁଥିଲେ, ତାଙ୍କ ରାସ୍ତାରେ ଆସିକି ଭୁଜାଲି ଦେଖାଇକି ତାର ଗାଡ଼ି ନେଇଥିଲେ। ତାପରେ କିଛି ସମୟ ପରେ ସେ ଗାଡ଼ି ଛାଡ଼ିକି ସେ ଗାଡ଼ିରୁ ପଇସାକୁ, ଗାଡ଼ିର ଡିକିରୁ ପଇସା ନେଇକି ସେ ଡକାୟତି କରିଥିଲେ। ସେ ଦୁଇଟା କେସ୍ରେ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ ସ୍ପେଶାଲ ଟିମ୍ ବନେଇକି, ସୋ ସେ ସେକେଣ୍ଡ କେସ୍ ଯେତେବେଳେ ହେଲା, ସେତେବେଳେ ଆମେ କିଛି ଯେଉଁ ଆଗରୁ ଆମେ କ୍ଲୁ ଥିଲା, ସେ କ୍ଲୁଟା ଆମେ ୱାର୍କଆଉଟ୍ କଲୁ। ସେ ୱାର୍କଆଉଟ୍ କଲା ପରେ ସାଙ୍ଗେ ସାଙ୍ଗେ ଆମେ ଦୁଇ ଲୋକକୁ ଖବର ପାଇଲୁ। ଦୁଇ ଲୋକ ଧରା ହେଲା, ଯେଉଁ ଅଛନ୍ତି ନୂଆ ଗାଁରେ ଦୁଇ ଜଣ। ତାଙ୍କ ଇଣ୍ଟ୍ରୋଗେସନରୁ ବାକି ଯେଉଁ ଆକ୍ୟୁଜ୍ ଥିଲେ, ସେ ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିବାକୁ ସକ୍ଷମ ହେଉଛୁ। ଏଥିରେ ବର୍ତ୍ତମାନ ଆଜି 5 ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କ ଠାରୁ ଯେଉଁ ଦୁଇଟା କେସ୍ରେ କ୍ରାଇମ୍ କରିବା ପାଇଁ ଯେଉଁ ୟୁଜ୍ ହେଇଥିଲା ଚାରିଟା ବାଇକ୍। ଆଜି ଯେଉଁ 5 ଜଣ ଫରୱାର୍ଡ଼ ଅଛନ୍ତି, ତାଙ୍କର ନାଁ ହେଲା ଚିକୁ ଆଲିଆସ୍ ଚିନ୍ମୟ ତରାଇ, ଲିପୁ ଆଲିଆସ୍ ସୁରେଶ ଜେନା, ମିଲୁ ଆଲିଆସ୍ ଉମାକାନ୍ତ ସହାୟ, ନୂଆ ଗାଁର ପିଲା, ସୂର୍ୟା ହେଲା ବେଲାର ନୂଆ ଗାଁର ପିଲା, ବାପି ଆଲିଆସ୍ ନରେଶ ଜେନା। ଆଉ ଯେଉଁ ଏମାନେ ଏ କେସ୍ରେ ଆଉ ଯେଉଁ ଦୁଇ ଜଣ ଇନଭଲ୍ଭ ଥିଲେ, ସେମାନେ ସେ କୁଜାଙ୍ଗ ପାରାଦୀପ ଏରିଆର ଲୋକ। ସେମାନେ ବହୁତ ହାର୍ଡ କ୍ରିମିନାଲ। ତାଙ୍କ ଆମେ କ୍ରିମିନାଲ ହିଷ୍ଟ୍ରି ଦେଖିଲୁ, ହରେକ ଅଗେନଷ୍ଟରେ 10ରୁ ଅଧିକ କେସ୍ ରୁଜୁ ଅଛନ୍ତି ବିଭିନ୍ନ ଥାନାରେ। କିଛି କେସ୍ ପାରାଦୀପ ଥାନା ଅଛନ୍ତି, ବିଞ୍ଝାରପୁର, କୁଜାଙ୍ଗ, ଅଭୟଚାନ୍ଦପୁର, ବିଞ୍ଝାରପୁର, ତିର୍ତ୍ତୋଲ। ତ ଏ ଏରିଆରେ ଯେଉଁ ମାର୍ଶାଘାଇ और ପାରାଦୀପ ଏରିଆ ଅଛି, ଏ ଏରିଆରେ ଆମେ ଟାର୍ଗେଟ କରୁଥିଲେ और ଏ ଏରିଆରେ ବହୁତ ଡକାୟତି, ରବରି ଏମାନେ କରୁଛନ୍ତି। ତ ଆଜି ବର୍ତ୍ତମାନ 5 ଜଣ ଫରୱାର୍ଡ଼ ଅଛନ୍ତି। ତ ବାକି ଯେଉଁ ଅଛନ୍ତି ଦୁଇ ଜଣ, ତାଙ୍କ ପାଇଁ ବି ଆମର ପୁରାପୁରି ମେହନତ ଚାଲିଛି। ସେମାନେ ବର୍ତ୍ତମାନ ଆବସ୍କଣ୍ଡ କରିଛନ୍ତି, କିନ୍ତୁ ମୁଁ ଆଶା କରୁଛି ବହୁତ ଶୀଘ୍ର ଆମେ ତାଙ୍କୁ ଧରିବୁ। ଯେଉଁ ଡକାୟତି ଗ୍ୟାଙ୍ଗ ଥିଲା, ଏ ଗ୍ୟାଙ୍ଗରେ ଆମେ ପର୍ଦ୍ଦାଫାଶ କରିବୁ। ଅଲରେଡ଼ି 5 ଜଣ ଜବତ ଗିରଫ ହେଇଛନ୍ତି, ତ ବାକି ଦୁଇ ଜଣ ଅଛନ୍ତି, ସେ ତାଙ୍କ ପଛରେ ବି ଆମେ ସ୍ପେଶାଲ ଏଫର୍ଟସ୍ ନେଇକି ତାଙ୍କୁ ଧରିବୁ। ଇଏ ପ୍ରାୟ ଆମର ତିନିଟା ଜିଲ୍ଲାର ବର୍ଡ଼ର ଅଛି, ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ା। ଏଇ ଏରିଆ ଯେଉଁ ଅଛି, ଏଇ ଏରିଆରେ ଯେଉଁ ମାଇକ୍ରୋ ଫାଇନାନ୍ସ ୟା ଏମିତି ଯେଉଁ ଏମ୍ପ୍ଲୟ ଥିଲେ, ଯେଉଁ କାମ କରୁଛନ୍ତି, ତାଙ୍କୁ ଟାର୍ଗେଟ୍ କରୁଥିଲେ, ତାଙ୍କ ପଇସା ଛଡ଼େଇକି ନେଉଥିଲେ। ତ ଆମର ଯେଉଁ ସ୍ପେଶାଲ ଟିମ୍ ଥିଲା, ଲେଡ୍ ବାଇ SDPO Panda, IIC Marshaghai, ଏମାନେ ବହୁତ ମେହନତ କରିକି ବିଭିନ୍ନ ଏଭିଡେନ୍ସେସ୍ ତାକୁ ଇଏ କରିକି କେସ୍ ସଲ୍ଭ କରିଛନ୍ତି। ଆଉ
ସାର୍, କ'ଣ କ'ଣ ଜବତ ହେଇଛି ତାଙ୍କଠାରୁ? କେତେ ଟଙ୍କା, କ'ଣ ୱେପନ୍?
ଏବେ ତ ଚାରିଟା, ଏବେ ତ ଯେତେ ମୁଁ କହିଲି, ଚାରିଟା ବାଇକ୍ ଯେଉଁ ସ୍ପିଡ଼ ବାଇକ୍ ଯାଇଛି, ସେ ଜବତ ହେଇଛି। ଆଉ ଯେଉଁ କିଛି କ୍ୟାସ୍ ହେଇଛି, ତାପରେ ମୋବାଇଲ ଫୋନ୍, ଭୁଜାଲି, ସେଟା ଜବତ କରାଯାଇଛି। ଆଉ ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କଠାରୁ ବି ବାକି ପଇସା ମିଳିପାରେ। ଆଉ ଯେଉଁ ମୋବାଇଲ, ଟ୍ୟାବଲେଟ୍ ଆଉ ବାକି ସାମାନ ଯାଇଛି, ସେଟା ବି ରିକଭରି ହେଇପାରେ। ଏଇଟା ଏ ମାର୍ଶାଘାଇ और ପାରାଦୀପ ଏରିଆ ଅଛି, ଏରିଆରେ କ୍ରିମିନାଲ ମୁଭମେଣ୍ଟ ଉପରେ ଆମର ସଖ୍ତ ନଜର ଅଛି। ହାଇୱେ ପାଟ୍ରୋଲିଂ କରାହେଉଛି, ଇଣ୍ଟେଲିଜେନ୍ସ ଡେଭଲପ୍ କରାହେଉଛି। ଓ ଏରିଆରେ ଯେଉଁ ବି କିଛି ବଦମାସି କରିବ, କିଛି ମିସଚିଫ୍ କରିବ, ତାଙ୍କ ଅଗେନଷ୍ଟରେ ପୁଲିସ ନିଶ୍ଚିତ ଭାବରେ ଇମିଡ଼ିଏଟଲି ଷ୍ଟ୍ରଙ୍ଗ ଆକ୍ସନ୍ ନେବ। और ଆମେ ପୁରାପୁରି ହାଇୱେ କ୍ରାଇମ୍ और ଯେଉଁ ବର୍ଡ଼ର ଏରିଆରେ କ୍ରାଇମ୍ ଅଛି, ସେ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ସକ୍ଷମ ହେବୁ। Thank you.
କେନ୍ଦ୍ରାପଡ଼ାରୁ ଚିତ୍ତରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।